ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଭକ୍ତି କଥା କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥା ଆସରରେ ଶୁଣିବା ସେଇ ମର୍ଯ୍ୟାଦାବନ୍ତ ପୁରୁଷ ପ୍ରଭୁ ରଘୁକୁଳ ତିଳକ ବୈଦେହୀ ହୃଦୟ ଜ୍ୟୋତ୍ସ୍ନା ଶ୍ରୀରାମ ସରକାରଙ୍କର ଅନନ୍ତ ଦିବ୍ୟ କଥା। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିବା ପୂର୍ବରୁ ଯଦି ଆପଣ ଆମ ବିରଜା କୃପା କ୍ରିଏସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଅବିନମ୍ର ଅନୁରୋଧ, ଏହି ଦିବ୍ୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ହେଉଥିବା ପ୍ରତ୍ୟେକ ଭକ୍ତି କଥାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ଏହାର ମଜା ଉଠାଇ ପାରିବେ। ତେବେ ଆସନ୍ତୁ ଶୁଣିବା ଆଜିର ଭକ୍ତି କଥାର କଥାବସ୍ତୁ ଗିଧ୍ରରାଜ ଜଟାୟୁ। ଏହି ପବିତ୍ର କଥାବସ୍ତୁର ମୁଖ୍ୟ ତଥା ସଂଗ୍ରାହକ ଶ୍ରୀ ଅର୍ଜୁନୀ ଚରଣ ବେହେରାଙ୍କ ସଂଗ୍ରହରୁ। ତେବେ ଆସନ୍ତୁ ଶୁଣିବା ଶ୍ରୀ ଅର୍ଜୁନୀ ଚରଣ ବେହେରାଙ୍କ ସଂଗ୍ରହରୁ ଆଜିର କଥାବସ୍ତୁ ଗୃଧ୍ରରାଜ ଜଟାୟୁ। ସୁଗ୍ରୀବମିତ୍ରಂ ପରମ ପବିତ୍ରಂ ସୀତାକଳତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପାତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଲଙ୍କାପତି ରାବଣ ପଞ୍ଚବଟୀରୁ ସୀତାଙ୍କୁ ଚୋରାଇ ପୁଷ୍ପକ ବିମାନରେ ଅନ୍ତରୀକ୍ଷ ମାର୍ଗରେ କ୍ଷିପ୍ର ଗତି ସହ ସ୍ୱର୍ଣ୍ଣପୁରୀ ଲଙ୍କା ଅଭିମୁଖେ ଗତି କରୁଥାଏ। ମା ଜାନକୀ କରୁଣ କ୍ରନ୍ଦନ କରି ତାଙ୍କର ଦୁଃଖ କଥା ଜଣାଉଥାନ୍ତି ଗିରିକାନନ ବୃକ୍ଷଲତାଙ୍କୁ। ମା ଏତିକି ବେଳେ ଦେଖିପାରିଲେ ଏକ ବୃକ୍ଷ ଉପରେ ବସିଥିବା ଗୃଧ୍ରରାଜ ଜଟାୟୁଙ୍କୁ। ସେ ଆହୁରି ଉଚ୍ଚସ୍ୱରରେ କ୍ରନ୍ଦନ କରି ଜଟାୟୁଙ୍କ ଆଡ଼େ ଅନାଇ କହିଲେ, ହେ ଆର୍ଯ୍ୟ, ତୁମେ ଦେଖ, ପାପୀ ରାବଣ ମୋତେ ଅନାଥ ପରି କିପରି ହରଣ କରି ନେଉଛି। ହେ ଗୃଧ୍ରରାଜ, ତୁମେ ମୋତେ ରକ୍ଷା କର। ଯଦି ତୁମେ ଏହି କ୍ରୂର ସଶସ୍ତ୍ର ରାକ୍ଷସ ରାବଣକୁ ବାଧା ଦେଇପାରିବ ନାହିଁ, ତେବେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଖାଲି ମୋର ଅପହରଣର ସମ୍ବାଦ ଜଣାଇଦେବ। ଗୃଧ୍ରରାଜ ଜଟାୟୁ ସୀତାଙ୍କର ଆକୁଳ ନିବେଦନ ଶୁଣି ତୁରନ୍ତ ପୁଷ୍ପକ ବିମାନ ଆଡ଼କୁ ଧାଇଁ ଆସିଲା। ସେ ପୁଷ୍ପକ ବିମାନ ଉପରେ ପ୍ରବଳ ଆକ୍ରମଣ କରି ରାବଣକୁ ଧିକ୍କାର କରି କହିଲେ, ଆରେ ତୁ କିଏ ରେ? ମୋର କୂଳବଧୂକୁ ହରଣ କରି ନେଉଛୁ? ତତେ ଟିକେ ଲଜ୍ଜା ଲାଗୁନାହିଁ ଏଭଳି ନୀଚ କର୍ମ କରିବା ପାଇଁ? ଯାହା ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ କହିଛନ୍ତି, ଗୀଧରାଜ ସୁନିଆରତ ବାନୀ, ରଘୁକୁଲ ତିଲକ ନାରୀ ପହିଚାନି, ଅଧମ ନିଶାଚର ଲିହ୍ନେ ଯାଇ, ଜିମି ମଲଛେ ବସ କପିଲା ଗାଇ। ଏହାପରେ ପକ୍ଷୀରାଜ ଜଟାୟୁ ରାବଣ ଉପରେ ନିଜର ପକ୍ଷ, ନଖ ଓ ଚଞ୍ଚୁ ଦ୍ୱାରା ପ୍ରଚଣ୍ଡ ଆଘାତ କରି ତାକୁ କ୍ଷତବିକ୍ଷତ କରିବାକୁ ଲାଗିଲେ। ସୀତେ ପୁତ୍ରୀ କରସି ଜନି ତ୍ରାସା, କରିୟହୁଁ ଜତୁ ଧନ କର ନାସା, ଧାୱ କ୍ରୋଧବନ୍ତ ଖଗ କୈସେ, ଛୁଟଇ ପବି ପରବତ କହୁଁ ଜୈସେ। ରାବଣ ଜଟାୟୁ ଯୁଦ୍ଧ ଏବଂ ଜଟାୟୁ ମୋକ୍ଷ ପୁଣ୍ୟକାବ୍ୟ ରାମାୟଣର ଏକ କ୍ଷୁଦ୍ର ପ୍ରସଙ୍ଗ ହୋଇଥିଲେ ହେଁ ଜଟାୟୁ ଏକ ମହତ୍ଵ ଓ ପୂର୍ଣ୍ଣ ଚରିତ୍ର। ଚତୁର୍ଶ୍ଲୋକୀ ରାମାୟଣରେ କୁହାଯାଇଛି, ଆଦୌ ରାମ ତପୋବାନଧିଗଣಂ ହତ୍ୱା ମୃଗକାଞ୍ଚନಂ ବୈଦେହୀ ଚରଣಂ ବୈଦେହୀ ହରଣಂ ଜଟାୟୁମରଣಂ ସୁଗ୍ରୀବ ସମ୍ଭାଷଣಂ ବାଲି ନିର୍ଦଲಂ ସମୁଦ୍ରତରଣಂ ଲଙ୍କାପୁରୀ ଦହନಂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନଂ ଏତଦ୍ ଶ୍ରୀ ରାମାୟଣମ୍। ଏହି ଅନୁଯାୟୀ ରାମାୟଣରେ ପକ୍ଷୀରାଜ ଜଟାୟୁ ଏକ ପୂର୍ଣ୍ଣାଙ୍ଗ ଚରିତ୍ର। ତେବେ ପ୍ରଶ୍ନ ଉଠେ, ଏ ଜଟାୟୁ କିଏ? ମା ଜାନକୀ ତାଙ୍କର କୂଳବଧୂ ହେଲେ କିପରି? ମହର୍ଷି କଶ୍ୟପଙ୍କର ଦୁଇଟି ପତ୍ନୀ ଥିଲେ। ପ୍ରଥମା ପତ୍ନୀ କଦ୍ରୁଙ୍କ ଗର୍ଭରୁ ସମସ୍ତ ନାଗକୁଳଙ୍କର ସୃଷ୍ଟି, ସେ ହେଉଛନ୍ତି ନାଗମାତା। ଆଉ ଦ୍ୱିତୀୟ ପତ୍ନୀ ବିନତାଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ ଗରୁଡ଼ ଓ ଅରୁଣ। ଗରୁଡ଼ ହେଲେ ବିଷ୍ଣୁଙ୍କ ବାହନ ଓ ଅରୁଣ ସୂର୍ଯ୍ୟଙ୍କର ସପ୍ତ ଅଶ୍ୱବାହନ ରଥର ସାରଥୀ। ଅରୁଣ ଓ ମାତା ସେନ୍ନୀଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ ଦୁଇ ଭାଇ ସମ୍ପାତି ଓ ଜଟାୟୁ। ଥରେ ଜଟାୟୁ ଓ ସମ୍ପାତି ଆକାଶରେ ଉଡ଼ୁଥିଲେ। ଜଟାୟୁ ଅତି ଉପରକୁ ଉଡ଼ି ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ଯାଇଥିଲେ। ସୂର୍ଯ୍ୟ ତାପରେ ତାଙ୍କର ପକ୍ଷ ଜଳିବାକୁ ବସିଥିଲା। ବଡ଼ ଭାଇ ସମ୍ପାତି ଏହା ଦେଖି ନିଜ ପକ୍ଷ ଛାୟାରେ ସାନ ଭାଇ ଜଟାୟୁକୁ ରକ୍ଷା କରିଥିଲେ। ଜଟାୟୁ ରକ୍ଷା ପାଇଗଲେ, କିନ୍ତୁ ସମ୍ପାତିଙ୍କର ପକ୍ଷ ଜଳି ଯାଇଥିଲା। ସେ ସାରା ଜୀବନ ପାଇଁ ପକ୍ଷହୀନ ହୋଇପଡ଼ିଥିଲେ। ମହାରାଜ ଦଶରଥ ପିତା ମହାରାଜ ଅଜଙ୍କ ଠାରୁ ରାଜ୍ୟଭାର ନେଇ ଅଯୋଧ୍ୟାରେ ରାଜତ୍ୱ ଆରମ୍ଭ କରିଥାନ୍ତି। ଏହି ସମୟରେ ରାଜ୍ୟରେ ଭୟଙ୍କର ଅକାଳ ପଡ଼ିଲା। ବୃଷ୍ଟିହାନି, ଶସ୍ୟହାନି, ମରୁଡ଼ି, ଦୁର୍ଭିକ୍ଷ ଆଦିରେ ରାଜ୍ୟବାସୀ ବହୁ କଷଣ ଭୋଗ କଲେ। ପ୍ରଜା ଅନୁରଞ୍ଜକ ରାଜା ଦଶରଥ ଏଥିରେ ବିଚଳିତ ହୋଇପଡ଼ିଲେ। ସେ କୂଳଗୁରୁଙ୍କ ସହ ପରାମର୍ଶ କରି ଜାଣିବାକୁ ପାଇଲେ ତାଙ୍କର ରାଜ୍ୟକୁ ଶନି ମହାଗ୍ରହଙ୍କର କୋପ ଦୃଷ୍ଟି ପଡ଼ିଛି। ତହୁଁ ମହାରାଜ ଦଶରଥ ଶନିଙ୍କୁ ଆକ୍ରମଣ କରିବାକୁ ନିଜର ରଥ ଚଢ଼ି ସ୍ୱର୍ଗଯାତ୍ରା କଲେ। ଶନି ଦଶରଥ ଆସୁଥିବା ଦେଖି ଚିନ୍ତା କଲେ, ଦଶରଥ ନିଶ୍ଚିନ୍ତ ମୋ କିରଣ ଜ୍ୱାଳାରେ ନଷ୍ଟ ହୋଇଯିବେ। ଏହା ଚିନ୍ତା କରି ସେ ତାଙ୍କର କିରଣ ରାଶିକୁ ଦଶରଥଙ୍କ ରଥ ଉପରକୁ ନିକ୍ଷେପ କରିବା ଫଳରେ ତାଙ୍କର ରଥଟି ଜଳି ଭସ୍ମ ହୋଇଗଲା। ରଥହୀନ ଦଶରଥ ସ୍ୱର୍ଗରୁ ପୃଥିବୀ ଆଡ଼କୁ ପତିତ ହେବାକୁ ଲାଗିଲେ। ଜଟାୟୁ ଏହି ସମୟରେ ବହୁ ଉଚ୍ଚରେ ଉଡ଼ୁଥିଲେ। କ'ଣ ଏକ ବସ୍ତୁ ଖସୁଥିବାର ଦେଖି ସେ ଧାଇଁ ଯାଇ ନିଜର ପକ୍ଷ ବିସ୍ତାର କରି ଦଶରଥଙ୍କୁ ଧରି ରଖିଥିଲେ। ଉଭୟ ନିଜ ନିଜର ପରିଚୟ ପ୍ରଦାନ କରି ମିତ୍ରତା ସ୍ଥାପନ କଲେ। ସେହିଦିନଠାରୁ ଦଶରଥ ଏବଂ ଜଟାୟୁ ପରସ୍ପର ମିତ୍ର ହୋଇ ରହିଥିଲେ। ମିତ୍ର ଜଟାୟୁ ତେଣୁ ମିତ୍ରଙ୍କର କୂଳବଧୂକୁ ନିଜ କୂଳବଧୂ କହି ଧାଇଁ ଆସି ରାବଣ ସହିତ ପ୍ରବଳ ଯୁଦ୍ଧ କଲା। ବାଲ୍ମୀକି ରାମାୟଣରେ ରାବଣ ଜଟାୟୁଙ୍କର ଯୁଦ୍ଧ ଅରଣ୍ୟକାଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି। ସା ତଦା କରୁଣା ବାଚୋ ବିଲପନ୍ତି ସୁଖ ଦୁଃଖିତା ବନସ୍ପତି ଗତଂ ଗୃଧ୍ରಂ ଦର୍ଦଶାୟତଲୋଚନା ଜଟାୟୋ ପଶ୍ୟ ମାମାର୍ଯ୍ୟ ହୟମାଣାନାଥବତ୍ ଅନେନ ରାକ୍ଷସେନ୍ଦ୍ରେଣ କରୁଣಂ ପାପକର୍ମଣା ତଂ ଶବ୍ଦମବସୁପ୍ତସ୍ତୁ ଜଟାୟୁ ରଥଶୁଶ୍ରୁବେଃ ନିରୀକ୍ଷଣं ରାବଣं କ୍ଷିପ୍ରं ବୈଦେହୀ ଚ ଦର୍ଦଶଃ। ତତଃ ପର୍ବତଶୃଙ୍ଗାଭିସ୍ତକ୍ଷିଣତୁଣ୍ଡ ଖଗୋତ୍ତମଃ ବନସ୍ପତିଗତଃ ଶ୍ରୀମାନଜ୍ୱହାର ଶୁଭାଙ୍ଗିରିं ତସ୍ୟ ତୀକ୍ଷ୍ଣନଖ୍ୟାଭ୍ୟାଂ ତୁ ଚରଣାଭ୍ୟାଂ ମହାବଳଃ ଚକୋରା ବହୁଧା ଗାତ୍ରେ ବ୍ରଣାନପତଙ୍ଗସତ୍ତମ। ତତୋऽस्य ସଶରं ଚାପं ମୁକ୍ତାମଣି ବିଭୂଷିतं ଚରଣାଭ୍ୟାଂ ମହାତେଜା ବୈଭାଜସ୍ୟଂ ମହେଧୁନଃ। ସଭଗ୍ନ ଧନ୍ୱଂ ବିରୋଧ ହତାଶ୍ୱଃ ହତ ସାରଥିଃ ଅଣ୍ଡକେନାଦାୟ ବୈଦେହୀं ପପାତ ଭୁବି ରାବଣଃ। ସମ୍ପରିଜସ୍ୟ ବୈଦେହୀ ବାମେନାଣ୍ଡନେକ ରାବଣଃ ତଲେ ନାଭି ଜଘାନାସୁ ଜଟାୟୁଙ୍ଗ କ୍ରୋଧମୁଚ୍ଛିତଃ। ଜଟାୟୁ ତୀବ୍ର ବେଗରେ ଆସି ରାବଣକୁ କହିଲେ, ରେ ଦୁଷ୍ଟ, ସ୍ଥିର ହୁଅ। ଏଭଳି କୁକର୍ମ କରି କେମିତି ତୁ ନିର୍ଭୟରେ ଚାଲିଯାଉଛୁ?
ଦୁର୍ଖ ମୂର୍ଖ, ତୁ ଜାଣିନୁ ମୁଁ କିଏ? ମୁଁ ତୋର ଯମ। ଆଜି ତୋର ମୋ ହାତରୁ ନିସ୍ତାର ନାହିଁ। ରାବଣ ଯମ ସଦୃଶ ଚଞ୍ଚୁ ନଖ ମେଲାଇ ଧାଇଁ ଆସିଥିବା ଜଟାୟୁକୁ ଦେଖି ସ୍ତବ୍ଧ ଓ ଭୟଭୀତ ହୋଇଗଲା, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। ରେ ରେ ଦୁଷ୍ଟ ଠାଡ଼ କି ନ ଦୋହଇ, ନିର୍ଭୟ ଚଲେ ସିନା ଜାନେ ହିଁ ମୋହି। ଆୱତ ଦେଖି କୃତାନ୍ତ ସମାନ, ଫିରି ଦଶ କନ୍ଧର କର ଅନୁମାନ। ପୁଣି ଜଟାୟୁକୁ ରାବଣକୁ କହିଲେ, ତୋର ଭଲ ଗତି ଅଛି ତ ଶୀଘ୍ର ଜାନକୀଙ୍କୁ ଛାଡ଼ି କୁଶଳରେ ଲଙ୍କା ଚାଲିଯା, ନହେଲେ ତୋର କିଛି ଭଲ ହେବ ନାହିଁ। ରାବଣ କିଛି ନ ଶୁଣିବାରୁ ଜଟାୟୁ ପ୍ରବଳ ଆକ୍ରମଣ ଆରମ୍ଭ କରିଦେଲେ। ସୁନତ ଗୀଧ କ୍ରୋଧ ତୋର ଧାୱା, କହ ସୁନୁ ରାବଣ ମରି ଶିଖାବା। ତୁ ତଜି ଜାନକୀ କୁଶଲ ଗୃହ ଯାହୁ, ନାହିଁ ତ ସହୋଇ ବହୁ ବାହୁ। ଉତ୍ତରୁ ନ ଦେ ତ ଦଶାନନ ଯୋଦ୍ଧା, ତବ ହିଁ ଗିଦ୍ଧ ଧାବ କରି କ୍ରୋଧା। ଏହାକୁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ରାବଣକୁ ନିଜର ପକ୍ଷ ଚକ୍ଷୁ ନଖ ଆଘାତରେ କ୍ଷତବିକ୍ଷତ କରି ତାର ପୁଷ୍ପକ ବିମାନକୁ ଖଣ୍ଡ ବିଖଣ୍ଡ କରି ପକାଇଲା। ପୁଷ୍ପକ ବିମାନରୁ ମା ଜାନକୀ ତଳକୁ ଖସି ପଡ଼ିବାରୁ ତାଙ୍କୁ ସୁରକ୍ଷିତ କରି ରଖି ଗିଧରାଜ ପୁଣି ରାବଣକୁ ଆକ୍ରମଣ ଆରମ୍ଭ କରିଦେଲେ। ତାଙ୍କର ପ୍ରବଳ ଚଞ୍ଚୁ ଆଘାତରେ ରାବଣ ମୂର୍ଚ୍ଛିତ ହୋଇପଡ଼ିଲା, ଯାହା ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଧରି କଚବି ରଥ କିନ୍ନି ମହି ଗୈରା, ସୀତ ହିଁ ଖରାଖି ଗିଧ ପୁନି ଫିରା। ଚୋଚନ ମାରି ବିଦାର ସେ ଦେହା, ଦଣ୍ଡ ଏକ ଭୋଇ ମୋରଛି ତୋହା। ରାବଣ ଚେତା ପାଇ ଆଉ ସମ୍ଭାଳି ପାରିଲା ନାହିଁ। ନିଜର ତୀକ୍ଷ୍ଣ ତରବାରୀ ବାହାର କରି ଜଟାୟୁର ପକ୍ଷକୁ ନିର୍ଦ୍ଦୟ ଭାବରେ କାଟିଦେଲା। ଜଟାୟୁ ହା ରାମ ହା ରାମ କହି ଆକାଶରୁ ଭୂମି ଉପରକୁ ଖସି ପଡ଼ିଲେ। ତଳେ ଜଟାୟୁ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି। ରାବଣ ଦକ୍ଷିଣ ଦିଶା ଆଡ଼କୁ ପୁଷ୍ପକ ଯାନ ଉଡ଼ାଇ ବାହାରିଗଲେ, ଯାହା ଶ୍ରୀରାମଚରିତ ମାନସରେ ଉଲ୍ଲେଖ ଅଛି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା। ତବ ସକ୍ରୋଧ ନିଶିଚର ଖସିଆନା, କାଢ଼େସି ପରମ କରାଲ କୃପାନ। କାଟେସି ପଙ୍ଖ ପରା ଖଗ ଧରନୀ, ସୁମରି ରାମ କରି ଅଦ୍ଭୁତ କରନୀ। ମା ଜାନକୀ ପୁଷ୍ପକ ଯାନରେ ବସି ବିଳାପ କରି କହୁଥାନ୍ତି, ହେ ଆର୍ଯ୍ୟ, ତୁମର ବନ୍ଧୁ ପାଇଁ ସଂଗ୍ରାମ କରି ତୁମେ ଭୂପତି। ହେ ଭୂମିଜା, ଅଭାଗିନୀ ତୁମ ପାଖରେ ଯୁଗ ଯୁଗ ପାଇଁ ଋଣୀ। ହେ ମହାତ୍ମା, ଶେଷରେ ଖାଲି ଏତିକି ଉପକାର କରିବ, ରାମ ଲକ୍ଷ୍ମଣକୁ ଖାଲି ମୋର ଅପହରଣ ଖବର ଟିକେ ଦେଇଦେବ। ଜଟାୟୁ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥାନ୍ତି। କିଛି ସମୟ ପରେ ପ୍ରଭୁ ଶ୍ରୀରାମ ଓ ଅନୁଜ ଲକ୍ଷ୍ମଣ ଆସି ସେଠାରେ ପହଞ୍ଚିଲେ। ଏକ ପର୍ବାତାକାର ରକ୍ତାକ୍ତ ଗୃଧ୍ର ପକ୍ଷୀକୁ ଦେଖି ଲକ୍ଷ୍ମଣ କହିଲେ, ଏଇ ରାକ୍ଷସ ହିଁ ଜାନକୀକୁ ମାରି ଭକ୍ଷଣ କରିଛି ଭାଇ। କିନ୍ତୁ ପ୍ରଭୁ ଶ୍ରୀରାମ ଭକ୍ତ ଜଟାୟୁଙ୍କୁ ଚିହ୍ନି ପାରି ଲକ୍ଷ୍ମଣକୁ କହିଲେ, ଆରେ ନା ନା, ଏ ହେଉଛନ୍ତି ଆମ ପିତାଙ୍କର ପରମ ମିତ୍ର, ଅମିତ ପରାକ୍ରମଶାଳୀ ଜଟାୟୁ। ନିଶ୍ଚୟ କିଛି ଅଘଟଣ ଘଟିଛି ଏଠାରେ। କର୍ତ୍ତିତ ପକ୍ଷ ଜଟାୟୁକୁ ଦୃଢ଼ ଆଲିଙ୍ଗନ କରି ପ୍ରଭୁ ଶ୍ରୀରାମ ଅତି ଶୋକାକୁଳ କଣ୍ଠରେ କହିଲେ, ହେ ମହାତ୍ମା, ହେ ପିତୃବ୍ୟ, କୁହନ୍ତୁ ଆପଣଙ୍କର ଏଭଳି ଦଶା କିପରି ହୋଇଛି? ପ୍ରଭୁଙ୍କର କଥା ଶୁଣି ଜଟାୟୁ କହିଲେ, ଦୁଷ୍ଟ ରାବଣ ମୋର ଏହି ଦଶା କରିଛି। ଦେଖିଲି ସେ ଆକାଶ ମାର୍ଗରେ ଜାନକୀଙ୍କୁ ନେଇ ପଳାଇ ଯାଉଛି। ମୁଁ ବାଧା ଦେବାରୁ ସେ ମୋର ପକ୍ଷ କାଟିଦେଲା। ମା ଜାନକୀଙ୍କୁ ପୁଷ୍ପକ ବିମାନରେ ଦକ୍ଷିଣ ଦିଗକୁ ନେଇ ପଳାଇଗଲା। କେବଳ ଆପଣଙ୍କର ଦର୍ଶନ ଓ ଏହି ସମ୍ବାଦ ଦେବା ପାଇଁ ମୁଁ ପ୍ରାଣ ଧରି ରହିଛି। ମୋର ଜୀବନ ଆଜି ଧନ୍ୟ ହୋଇଗଲା ପ୍ରଭୁ। ଆପଣଙ୍କର ଦିବ୍ୟ ଦର୍ଶନ ଲାଭ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଗଲା। ହେ ପ୍ରଭୁ, ମୋତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ। ଏହି କଥାକୁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ତାଙ୍କର ଶ୍ରୀ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। ତବ କହ ଗୀଧ ବଚନ ଧରି ଧୀରା, ସୁନହୁ ରାମ ଭଞ୍ଜନ ଭୟ ଭୀରା। ନାଥ ଦଶାନନ यह ଗତି କୀନ୍ହା, ତେହି ଖଲ ଜନକ ସୁତା ହରି ଲିହ୍ନା, ଲେଇ ଦକ୍ଷିଣ ଦିଶି ଗୟଉ ଗୋସାଇଁ, ବିଲପତି ଅତି କୁରରି କି ନାଇଁ। ଦରସ ଲାଗି ପ୍ରଭୁ ରାଖେଉ ପ୍ରାଣ, ଚଲନ ଚହତ ଅବ କୃପା ନିଧାନ, ଚଲନ ଚହତ ଅବ କୃପା ନିଧାନ। ପ୍ରଭୁ ଗିଧରାଜଙ୍କୁ ଗାଢ଼ ଆଲିଙ୍ଗନରେ କୋଳରେ ଧରି ଅଶ୍ରୁବର୍ଷଣ କରୁଥାନ୍ତି। ଭକ୍ତ ଭଗବାନଙ୍କର ଏହି ଅପୂର୍ବ ଲୀଳାକୁ ସ୍ୱର୍ଗରେ ଦେବଗଣ ସନ୍ଦର୍ଶନ କରି ଅତୀବ ଆନନ୍ଦ ହେଉଥାନ୍ତି। ପ୍ରଭୁ କହୁଥାନ୍ତି, ହେ ତାତ, ତମେ ମୋତେ ଅନାଥ କରି ଯାଅ ନାହିଁ। ଏହି ମୁହୂର୍ତ୍ତରେ ଜଟାୟୁ ପ୍ରାଣତ୍ୟାଗ କଲେ। ଶ୍ରୀହରିଙ୍କର ଶ୍ୟାମଳ ଦିବ୍ୟ ଚତୁର୍ଭୁଜ ରୂପ ଧାରଣ କରି ସେ ବୈକୁଣ୍ଠକୁ ଗମନ କଲେ। ଦେହତ୍ୟାଗ ବେଳେ ପ୍ରଭୁଙ୍କୁ କହିଗଲେ, ହେ କୃପାନିଧାନ, ହେ କୃପାନିଧାନ, ମୋତେ ଯୁଗ ଯୁଗେ ଆପଣଙ୍କର ନିର୍ମଳ ଭକ୍ତି ପ୍ରାପ୍ତ ହେଉ। ସନ୍ଥ ତୁଳସୀ ଦାସ ତାକୁ କଲମ କଲେ, ଗିଧ ଦେହ ତେଜି ଧରି ହରି ରୂପା, ଭୂଷଣ ବହୁ ପଟ ପୀତା ନୋପା, ଶ୍ୟାମ ଗାତ ବିଶାଲ ଭୁଜ ଚାରି, ଅସ୍ତୁତି କରତ ନୟନ ଭବବାରୀ। ଜଟାୟୁଙ୍କର ପ୍ରାଣତ୍ୟାଗ, ଶ୍ରୀରାମଙ୍କୁ ତାଙ୍କର ଦଶା ବର୍ଣ୍ଣନାକୁ ବହୁତ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ଉଲ୍ଲେଖ କରିଛନ୍ତି। ଜଟାୟୁ ଦେହତ୍ୟାଗ କଲା ପରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ତାଙ୍କର ଯଥାବିଧି ସଂସ୍କାର ଓ ପ୍ରେତକ୍ରିୟା ସମାପନ କଲେ। ଅବିରଲ ଭଗତି ମାଗି ବର, ଗିଧ ଗୟ ହରିଧାମ, ତେହିକେ କ୍ରିୟା ଯଥ ଉଚିତ, ନିଜ କର କିହ୍ନି ରାମ। ଗୃଧ୍ରରାଜ ରାମଭକ୍ତ ଜଟାୟୁଙ୍କର ବିଦାୟକାଳୀନ ଦୃଶ୍ୟକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରି କହିଛନ୍ତି, ବିଜେ କର ଦକ୍ଷିଣ ତୁମ୍ଭ ଗୁଣେ, ବିଂଶକର ପ୍ରାଣୀକ୍ଷୀଣ କର ତୀକ୍ଷ୍ଣ ବାଣେ, ବୋଲେ ବିସର୍ଜିଲା ଜୀବ ବିହାୟ ସେ ରହି ଦିବ୍ୟ ରୂପେ କଲାସ୍ତବ, ବିମଳ ହୋଇ ଲଭିଲା ସେ ପରମ ଗତି, ବହ୍ନି ଯୋଗ କଲେ ଶିବ ସ୍ୱୟଂ ରଘୁପତି, ବାସ୍ତବରେ ବନ୍ଦ୍ୟ ସେହି ବିପ୍ର ପୋଷ୍ୟ ପୁତ୍ର ପ୍ରାୟ ପ୍ରେତ କ୍ରିୟାବିହି। ଭଗବାନଙ୍କଠାରେ ଅଚଳା ଭକ୍ତି ଯୋଗୁଁ ଆମିଷ ଭୋଜି ହୀନ ଗୃଧ୍ର ପକ୍ଷୀ ଜଟାୟୁ ଯୋଗୀଜନଙ୍କୁ ଦୁର୍ଲଭ ପରମଗତି ପ୍ରାପ୍ତ ହୋଇଥିଲା। ଭକ୍ତରାଜ ଜଟାୟୁଙ୍କର ଏହି ଅପୂର୍ବ ଆଖ୍ୟାନକୁ ଭଗବାନ ଶଙ୍କର ପାର୍ବତୀଙ୍କୁ ଶୁଣାଇ କହିଲେ, ହେ ଉମା, ଯେଉଁ ପ୍ରାଣୀମାନେ ଶ୍ରୀହରିଙ୍କୁ ଛାଡ଼ି ବ୍ୟର୍ଥ ବିଷୟ ବାସନା, ଲୋଭ, ମୋହ ପ୍ରତି ଅନୁରକ୍ତ, ସେମାନେ ହିଁ ପ୍ରକୃତରେ ହତଭାଗ୍ୟ। ଜଟାୟୁ ଉପାଖ୍ୟାନ ଶେଷ କରି ସନ୍ଥ ତୁଳସୀ ଦାସ ଏଣୁ ଶ୍ରୀ ରାମଚରିତ ମାନସରେ ଲେଖିଲେ, କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା, ଗିଧ ଧମ ଖଗ ଆମିଷ ଭୋଗୀ, ଗତି ଦିନି ଯୋ ଯାଚତ ଯୋଗୀ, ସୁନହୁ ମାତେ ଲୋକ ଭାଗୀ, ହରିତ ଜିହୋ ହି ବିଷୟ ଅନୁରାଗୀ, ହରିତ ଜିହୋ ବିଷୟ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭକ୍ତି କଥାର କଥା ଗୃଧ୍ରରାଜ ଜଟାୟୁ। ଯଦି ଆପଣମାନଙ୍କୁ ଏ ଅଧମ ଉପସ୍ଥାପକ ବୈଦ୍ୟନାଥ ପଣ୍ଡାର ଉପସ୍ଥାପନା ଭଲ ଲାଗୁଥାଏ, ଏଇଭଳି କଥା ଯଦି ଆପଣ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ଆପଣ ଆମ ବିରଜା କୃପା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଉପଯୁକ୍ତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏଇଠାରୁ ଆଜିର ସେବା କଥା ସେବା ସରିଲା। ପୁଣି ଦେଖାହେବ ଆଉ ଏକ ସୁନ୍ଦର କଥା, ଭଗବାନଙ୍କର ସେ ଦିବ୍ୟାମୃତ କଥାରେ। ସେତେବେଳେ ଯାଇ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।